କାହାଣୀର ନାଁ ବୃଥା ସହାନୁଭୂତି। ଗୋଟିଏ ଜଙ୍ଗଲରେ ଠେକୁଆଟିଏ ରହୁଥିଲା। ସେ ସମସ୍ତ ପଶୁମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲା। ତାର କଥା ବହୁତ ମଧୁର ଥିଲା। ସେ ଜଙ୍ଗଲର ସବୁ ପଶୁ ତାର ମିତ୍ର ହୋଇଯାଇଥିଲେ। ଥରେ ଠେକୁଆ ବେମାର ପଡ଼ିଲା। ଅସମୟ ପାଇଁ କିଛି ଘାସ, ପତ୍ର ଓ ଖାଦ୍ୟ ସେ ସଞ୍ଚୟ କରି ରଖିଥିଲା। ଯିଏ ତାର ବେମାରୀର ଖବର ଶୁଣିଲା, ସିଏ ତାକୁ ଦେଖିବାକୁ ଆସିଲା। ଏମିତି ଜଙ୍ଗଲର ଅନେକ ପଶୁ ଆସିଲେ। ଯିଏ ତା ଘରକୁ ଆସିଲା, ସେହି ଖାଦ୍ୟରୁ କିଛି ଖାଇ ଯାଉଥିଲା। 2 ଦିନ ଭିତରେ ତାର ସବୁ ଖାଦ୍ୟ ସରିଗଲା। ସବୁତକ ପଶୁମାନେ ଖାଇଗଲେ। କିଛି ଦିନ ପରେ ଠେକୁଆ ଭଲ ହୋଇଗଲା। ହେଲେ ଦୁର୍ବଳତା ଯୋଗୁଁ ସେ ଖାଦ୍ୟ ସଂଗ୍ରହ କରିପାରିଲା ନାହିଁ ଓ ଶେଷରେ ଭୋକ ଉପାସରେ ମରିଗଲା। ଏମିତି ଦେଖାବଟି ଓ କୁପାତ୍ରର ମିତ୍ର ହାନିକାରକ ଅଟନ୍ତି। ମିତ୍ରମାନଙ୍କ ସଂଖ୍ୟା କମ୍ ହେଉ ପଛେ ଇମାନଦାର ଓ ସଚ୍ଚା ହେବା ଦରକାର, ଯିଏ ଖରାପ ସମୟରେ ସାହାଯ୍ୟ ଓ ସହଯୋଗ କରିବ।